ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଇଁ ଚୌଦ୍ୱାର ଚଳଚଞ୍ଚଳ ହୋଇପଡ଼ିଛି। 3 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ଏହି ଯାତ୍ରା ସେପ୍ଟେମ୍ବର ମାସ 11, 12, 13 ତାରିଖରେ ହେବାକୁ ଯାଉଛି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ଯାତ୍ରାକୁ ନିଡ଼ାମ୍ବର ଭାବରେ ପାଳନ କରାଯାଉଥିଲା। ତେବେ ଚଳିତ ବର୍ଷ ମହାମାରୀ ପ୍ରକୋପ କମି ଯାଇଥିବାରୁ ପ୍ରଶାସନର ଅନୁମତି କ୍ରମେ ଏହି ଉତ୍ସବ ମୁଖରିତ ହେବାକୁ ଯାଉଛି।
ବିଜୟ ଜେନା। ଆମର ଏଇ ଚଷାପଡ଼ା ଗ୍ରାମର ଜେନିପୁର ଗ୍ରାମରେ ଆମର ତ ଇଏ ହେଉଛି ମାନେ ଦୀର୍ଘ 100 ବର୍ଷର ଯାତ୍ରା। ଯେହେତୁ ଏ 100 ବର୍ଷ ଯାତ୍ରା ଭିତରେ ଆମର ଏଇଟା କରାଯାଉଛି ଇନ୍ଦୁ ପୂର୍ଣ୍ଣିମା ଉତ୍ସବ। ଆମର ଏଇଟା ଦୁଇ ଭାଗରେ ବିଭକ୍ତ। ଗୋଟା ହେଉଛି ଚଷାପଡ଼ା ମୁଖ୍ୟ, ଆଉ ଗୋଟେ ଗୋଡ଼ିପାଟଣା ହେଉଛି ମୁଖ୍ୟ। ଏଠୁ ଆମେ ସେ ଯେଉଁ ସିଏ ଆମେ ଗଲେ ଚଷାପଡ଼ା ଗୋଡ଼ିପାଟଣାକୁ, ସିଏ ଆମକୁ ସମ୍ବର୍ଦ୍ଧନା କରନ୍ତି। ଆଉ ସେମାନେ ଆସିଲେ ଆମର ଏଠି ଯେଉଁ ନଦୀ କୂଳରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଓ ସମ୍ମାନ ସହ କରୁ। ତେଣୁ ଏଇଟା ତ ହେଉଛି ଆମର ଗ୍ରାମର ମେନ୍ ହେଉଛି ଯାତ୍ରା। ଆମର ଏଇ ଏରିଆ ଭିତରେ ଯାତ୍ରା ଆଉ ନାହିଁ। ଏ ଗୋଟାକ ଯେହେତୁ ଗଣେଶ ଯାତ୍ରା, ଆଉ ଯାତ୍ରା ନାହିଁ। ଏଥିରେ ଆମର ବନ୍ଧୁବାନ୍ଧବ, କୁଣିଆ, ସବୁ ସାଙ୍ଗସାଥି ସମିତି ଆସିକି ଏଠି ଏ ଯାତ୍ରାଟାକୁ ଉପଭୋଗ। ଆମର ଏ 100 ବର୍ଷ, ଦୀର୍ଘ 100 ବର୍ଷ। ଆମର 3 ଦିନ ଯାତ୍ରା ହୁଏ। ଗୋଟେ ଦିନ ମେଲୋଡ଼ି, 2 ଦିନ ଆମର, ଗୋଟେ ଦିନ ଉଠେ ଆଉ ଗୋଟେ ଦିନ ଭସାଣି। ଦର୍ଶକମାନଙ୍କୁ ଆମେ କହୁଛୁ, ଏ ଶାନ୍ତି ଶୃଙ୍ଖଳା ଯାତ୍ରାକୁ ଆସିକି ଏଠି ଉପଭୋଗ କରି ଦେଖି ଦାଖି ଯାତ୍ରାଟା କେମିତି କ'ଣ ହେଉଛି ତାକୁ ଦେଖା ଦେଖି କରିକି ଯାଆନ୍ତୁ। କରୋନା ପାଇଁକା ତ ଆମର 2 ବର୍ଷ ଦୀର୍ଘ ବନ୍ଦ ଥିଲା। ଏଥର ବି ଆମେ କରୋନାର ଗାଇଡ଼ଲାଇନ୍ ମାନିକିନା ଯାତ୍ରା ବି କରିବୁ। ଯେହେତୁ ଆମ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଟାକୁ ମାନିକିନା ଆମେ ଯାତ୍ରା କରିବୁ। ଯେମିତି ଶାନ୍ତି ଶୃଙ୍ଖଳାରେ କରିବୁ, ସେଇ ଟାଇପ୍ର କରିବୁ।
200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଚୌଦ୍ୱାର ପୌରପାଳିକା ଓ ପଞ୍ଚାୟତର 18 ଖଣ୍ଡ ମେଢ଼କୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ଚାଲିଛି ମୂର୍ତ୍ତି ନିର୍ମାଣ। ଆସନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ମୂର୍ତ୍ତି କାରିଗର।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପାଗଳ। ଆମ ଘର ହେଲା ଟାଙ୍ଗି ମଦନମୋହନ ସାହି। ମୋର ମୂର୍ତ୍ତି କାମ, ମନ୍ଦିର କାମ ମୁଁ କରେ। ପ୍ରଥମେ ନରା ବନ୍ଧା ହେଉଛି। ନରାକୁ ସୁତୁଲି ଦେହରେ ବନ୍ଧା ହେବ। ବନ୍ଧା ହେଇକି ଆମର ଯେଉଁ ଥାଟ ମେଢ଼ ଅଛି, ସେ ଯେଉଁ ଥାଟ ମେଢ଼ରେ ବନ୍ଧା ହେବ, ମୂର୍ତ୍ତି ଗୁଡ଼ା ଫିଟିଂ କରାହେବ, ତା ସାଇଜ୍ ଅନୁସାରେ ଫିଟିଂ କରାହେବ। ତାପରେ ଆମର ମାଟି, ଅଗାଡ଼ି ମାଟି ଦିଆହେବ। ଅଗାଡ଼ି ମାଟି ଦିଆସାରିଲା ପରେ ତାପରେ ନେକ୍ସଟ ଥର 2-4 ଦିନ ପରେ ଦୋମାଟିଆ ହେବ, ମାନେ ବାଲି ମାଟିରେ ଫିନିସିଂ କରାହେବ। ତାପରେ ଦିଏ ମୂର୍ତ୍ତି ଶୁଖିଗଲା ପରେ ରଙ୍ଗ କାମ ହେବ। ରଙ୍ଗ କାମ ସରିଲା ପରେ ପୂଜା ତ ସେମିତି ଲାଇଟ୍ ଫାଇଟ୍ ଲଗେଇ କାମ କରିବୁ, ବ୍ଲୁ ଲ୍ୟାମ୍ପ ଲଗେଇକି। ଆଉ କ'ଣ କରିବୁ? ଏ ପାଗ ତ ଏମିତି ଖରାପ ହେଉଛି। ଆଉ ନାଇଁ, ମୋର ବହୁତ ଜାଗା ମୁଁ ବାନ୍ଧୁଛି। ଚୌଦ୍ୱାରରେ ବାନ୍ଧୁଛି, ଟାଙ୍ଗିରେ ବାନ୍ଧୁଛି, ଆମର ଗୋବିନ୍ଦପୁର ବାନ୍ଧୁଛି, ଏଠି ଯେଉଁ ମଙ୍ଗଳାସାରି ବାନ୍ଧୁଛି। ଦର୍ଶକଙ୍କୁ କହିବୁ, ଆପଣ ଆସନ୍ତୁ, ଭଲରେ ଭଲରେ ଯାତ୍ରା ଦେଖି ଯାଆନ୍ତୁ, ମୂର୍ତ୍ତି ଦର୍ଶନ, ଆମର ଯେଉଁ ମୂର୍ତ୍ତି ପୂଜା ହେବେ ତାକୁ ଦର୍ଶନ ଭଲରେ କରି ଯାଆନ୍ତୁ। ଗଣ୍ଡଗୋଳ କେଉଁଠି କରନ୍ତୁ ନାହିଁ।